ଆପଣ ଜାଣିଛନ୍ତି, ଭାରତରେ ସୁନା କିଣିବା ୭୦% କମିଯାଇଛି। ତା ସାଙ୍ଗକୁ ଆଉ ଏକ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, ତାହା ହେଉଛି ଯେତେବେଳେ ସୁନା ଦର ଖସୁଛି, ଲୋକେ ସୁନା କିଣିବା ଛାଡ଼ି ଦେଇଛନ୍ତି। ତେବେ ଏହି ଚିକଚିକିଆ ହଳଦିଆ ଧାତୁ ପ୍ରତି ଲୋକଙ୍କର ମୋହ ଭଙ୍ଗ ହୋଇଯାଇଛି କି? କ'ଣ ଏହାର ପ୍ରକୃତ କଥା, ଆସନ୍ତୁ ଜାଣିବା।
ଖସୁଛି ସୁନା, କିନ୍ତୁ କିଣୁନାହାନ୍ତି ଗ୍ରାହକ। ସୁନା ବଜାର ଏବେ ଚାଲିଛି ଓଲଟା ଗତି। ପୁରୁଣା ସୁନା ବିକୁଛନ୍ତି ଲୋକେ। ଦେଶରେ ସୁନାର ଡିମାଣ୍ଡ ୭୦% ହ୍ରାସ ପାଇଛି। ଏହାର କାରଣ ମଧ୍ୟରେ ରହିଛି, କାରଣ ନମ୍ବର 1, ସୁନା ଦର ଗତ କିଛି ମାସରେ 50,000 ଶସ୍ତା ହୋଇଛି। ସୁନା ତାର ସର୍ବୋଚ୍ଚ ମୂଲ୍ୟ 1,92,000ରୁ ଖସି 1,42,000 ପାଖରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର କମି କମି ଯାଉଛି। କୁହାଯାଉଛି ଆଗକୁ ଆହୁରି ବି କମିବ। ତେଣୁ ଲୋକେ ଛକି ଯାଇଛନ୍ତି। କାରଣ ନମ୍ବର 2, ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତିକୁ ଦେଖି କେନ୍ଦ୍ର ସରକାର ସୁନା ଆମଦାନୀ ଉପରେ 6%ରୁ 15%କୁ ବଢ଼ାଇ ଦେଇଛନ୍ତି। ତେଣୁ ଏହା ସୁନା ଆମଦାନୀ ହ୍ରାସ କରିଛି। କାରଣ ନମ୍ବର 3, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିଛି। ଦେଶ ପାଇଁ କର୍ତ୍ତବ୍ୟ ଭାବି ଲୋକେ ସୁନା କିଣାକୁ ଟାଳିବାରେ ଲାଗିଛନ୍ତି। କାରଣ ନମ୍ବର 4, ସୁନା ଦର ଖସୁଥିବାରୁ ଲୋକେ ଇନଭେଷ୍ଟମେଣ୍ଟ ପାଇଁ ସୁନାରୁ ବିମୁଖ ହେବା, ଏହା ସହିତ ଷ୍ଟକରେ ଇନଭେଷ୍ଟ କରିବାକୁ ଭାବୁଛନ୍ତି।
ପ୍ରାଇସ୍ କମିଛି, ତାର ରିଜନ୍ ହେଉଛି ଯେ ଇଣ୍ଟରନ୍ୟାସନାଲ ମାର୍କେଟରେ ଯେତେବେଳେ ଆପଣ ଇରାନ ଆଉ ଆମେରିକା ମଧ୍ୟରେ ଯୁଦ୍ଧ ଯେଉଁ ବର୍ତ୍ତମାନ ଅବସାନ ଘଟିଲା, ତାପରେ ୟୁଏସ୍ର ଇନଫ୍ଲେସନ୍ ଯେତେବେଳେ ବଢ଼ୁଛି, ଇଣ୍ଟରେଷ୍ଟ ରେଟ୍ ବଢ଼ିବାର ଚାନ୍ସ ରହିଛି। ୟୁଏସ୍ ଫେଡେରାଲ ରିଜର୍ଭ ଦେଇଛି ଯେ ଇଣ୍ଟରେଷ୍ଟ ରେଟ୍ ବଢ଼ିବା ପାଇଁ। ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢ଼ିବ, ସେତେବେଳେ ଆପଣ ସୁନାର ପ୍ରାଇସ୍ଟା କମିବ। ସେଥିପାଇଁ ବର୍ତ୍ତମାନ ସୁନାର ପ୍ରାଇସ୍ଟା ଆପଣ ଯଦି ଦେଖିବେ, $5,625 ପାଖାପାଖି ଥିଲା, ବର୍ତ୍ତମାନ ପାଖାପାଖି $4,000, ଆଜି $4,025 ପାଖାପାଖି ଆଜି ଟ୍ରେଡ୍ କରୁଛି।
ସୁନା ଦର ଅଧିକ ସମୟରେ ଯେଉଁମାନେ ଅଳଙ୍କାର କିଣିଥିଲେ, ସେମାନେ ଏବେ ଏହାକୁ ମନିଟାଇଜ କରିବାକୁ ଚିନ୍ତା କରୁଛନ୍ତି। ତେଣୁ ସୁନା ବିକ୍ରି କରୁଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଗତବର୍ଷ ତୁଳନାରେ ସୁନା ବିକ୍ରି 50% ବଢ଼ିଯାଇଛି। ଭୁବନେଶ୍ୱରରେ ମଧ୍ୟ ସୁନା ବିକ୍ରିରେ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଉତ୍ସବକୁ ଛାଡ଼ିଦେଲେ ଅନ୍ୟମାନେ ଏବେ ସୁନା କିଣା ବନ୍ଦ ରଖିଛନ୍ତି।
ବର୍ତ୍ତମାନ ଯେଉଁ ସୁନା କମ୍ ହେଲେ ବି ସିଏ ଯେଉଁ ଯାହା କହିଛନ୍ତି, ସେଇ ଚିନ୍ତାକୁ ନେଇକି ଲୋକମାନଙ୍କର ବି ଚିନ୍ତାଧାରା ଅଛି ଯେ ନାଇଁ, ଇଏ କମିଛି ମାନେ ଆହୁରି କିଛି କମିବ। ସେଇ ଉଦ୍ଦେଶ୍ୟରେ ଲୋକମାନଙ୍କର ଅପେକ୍ଷା ବର୍ତ୍ତମାନ ଚାଲିଛି ଯେ ନାଇଁ, ମୋଦିଜୀ କହିଛନ୍ତି ମାନେ କିଛି ଦେଶର ଭଲ ପାଇଁ କହିଛନ୍ତି, ମାନେ ଆମେ ବି କିଛି ତାଙ୍କରି କଥାକୁ ଶୁଣିବା ଆଉ ଅନୁସରଣ କରିବା।
ବିଶେଷଜ୍ଞ କହୁଛନ୍ତି, ସୁନାର ଆଗାମୀ ଗତି କୁଆଡ଼େ ରହିବ ତାହା ଏବେ ଜଣାପଡ଼ିବ ନାହିଁ। ତେଣୁ ସୁନାକୁ ଇନଭେଷ୍ଟମେଣ୍ଟ ପାଇଁ କିଣିବାକୁ ଚାହୁଁଥିଲେ ଅପେକ୍ଷା କରିବା ବୁଦ୍ଧିମତାର କାର୍ଯ୍ୟ ହେବ। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।